ରମ୍ଭାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧୀ କେନ୍ଦ୍ର ଶୁଭାରମ୍ଭ। ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧୀ କେନ୍ଦ୍ରର ପ୍ରୋପାଇଟର ସୁଶ୍ରୀ ସଙ୍ଗୀତା ବେହେରା, ସହଯୋଗୀ ତଥା ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ବେହେରା, ସହକାରୀ କର୍ମୀ ଏସ୍ ସୁଧାଂଶୁ ଆଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ଏସ୍ସି ମୋର୍ଚ୍ଚାର ସଭାପତି ପ୍ରଶାନ୍ତ କୁମାର କର ମୁଖ୍ୟ ଅତିଥି, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା, ରମ୍ଭା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ ସମ୍ମାନିତ ଅତିଥି, ଉପାଧ୍ୟକ୍ଷ କାଳିଆ ତରେଇ, ବିଜୟ ଚନ୍ଦ୍ର ବିଶ୍ୱାଳ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, କାହ୍ନା ସ୍ୱାଇଁ, ନୀଳକଣ୍ଠ ତରେଇ, ଛତ୍ରପୁର ଜନ ଔଷଧୀ କେନ୍ଦ୍ରର ମାଲିକ ସଞ୍ଜୀବ ଦାସ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ବ୍ୟକ୍ତିମାନଙ୍କୁ ଅଭିଭାଷଣ ମାଧ୍ୟମରେ ବିଭିନ୍ନ ବକ୍ତା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧୀ କେନ୍ଦ୍ରର ବିଭିନ୍ନ ଔଷଧ ଅସହାୟ, ନିଃସହାୟ, ଗରିବ ଗୁରୁବାମାନେ ସୁଲଭ ମୂଲ୍ୟରେ ନାମୀ ଦାମୀ ଔଷଧ କିଣିପାରିବେ ଓ ରୋଗମୁକ୍ତ ହୋଇପାରିବେ ବୋଲି ଜଣାଇଥିଲେ। ପର୍ଯ୍ୟାୟକ୍ରମେ ମୋଦିଜୀଙ୍କ ଗରିବ କଲ୍ୟାଣ ପ୍ରତି ମେଡିସିନ 1759ରୁ ଉର୍ଦ୍ଧ୍ୱ ଓ ସର୍ଜିକାଲ ଆଇଟମ୍ 280 ପ୍ରକାରରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗୀ ରୋଗମୁକ୍ତ ହୋଇଥିବା ପ୍ରଶାନ୍ତ କୁମାର କର ପ୍ରକାଶ କରିଛନ୍ତି। ତତ୍ସହିତ ଆଗକୁ ଅନ୍ୟାନ୍ୟ ମେଡିସିନ ଉପଯୋଗୀ ଶିଶୁମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ପୋଷଣ ଖାଦ୍ୟ ବଜାରକୁ ଆସିଥିବା ଓ ବିଭିନ୍ନ ବ୍ୟକ୍ତିବିଶେଷ ଉପଲବ୍ଧ କରିଥିବା ଜଣାଯାଇଛି। କାର୍ଯ୍ୟକ୍ରମ ସଞ୍ଚାଳନରେ ମହେଶ୍ୱର ବେହେରା, ନାଗରାଜ ତରେଇ, ଯୋଗଗୁରୁ ଅକ୍ଷୟ ସୁବୁଦ୍ଧି, ରବୀନ୍ଦ୍ର ବେହେରା, ମହାଦେବ ମଲ୍ଲିକ, ନିରଞ୍ଜନ ବେହେରା, ସୂର୍ଯ୍ୟବ୍ରତ ବେହେରା, ଜାନବୀ ବେହେରା, ସୂର୍ଯ୍ୟନାରାୟଣ ବେହେରା, ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୀତିଜ୍ଞ ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।